ହେ ପ୍ରଭୁ ନାରାୟଣ, କେଉଁ ଦିନ ହେବ ଜୀବନର ଶେଷ ଦିନ, କେଉଁ ନିଶ୍ୱାସ ହେବ ଜୀବନର ଶେଷ ନିଶ୍ୱାସ। ଗୋଟାଏ କାଳ ନାଗୁଣୀକୁ ବିଶ୍ୱାସ କରି ଆଜି ଧ୍ୱଂସ କରିଦେଇଛି ମୋର ଭାଗ୍ୟ ଭବିଷ୍ୟତ। ହଁ ହଁ, ଧ୍ୱଂସ କରିଦେଇଛି ମୋର ଭାଗ୍ୟ ଭବିଷ୍ୟତ।
ପାଞ୍ଚାଳ ନୃପତି ମହାରାଜଙ୍କର ଜୟ ହେଉ, ପାଞ୍ଚାଳ ନୃପତି ମହାରାଜଙ୍କର ଜୟ ହେଉ, ପାଞ୍ଚାଳ ନୃପତି ମହାରାଜଙ୍କର ଜୟ ହେଉ।
ଆପଣ କିଏ ମା? ମୁଁ ଆପଣଙ୍କୁ ଚିହ୍ନି ପାରୁନାହିଁ। ଆପଣ କିଏ?
ରାଜା, ମୁଁ ହେଉଛି ପରୀକ୍ଷିତର ମା, ଆଉ ମୋ ନାଁ ହେଉଛି ଉତ୍ତରା ଦେବୀ। ରାଜା, ମୁଁ କଣ ମୋ ବୋହୂକୁ ଦେଖିପାରିବି?
ଆପଣ ଏମିତି କଣ କହୁଛନ୍ତି? ଯେଉଁ ଦିନଠାରୁ ମୋ କନ୍ୟାକୁ ଆପଣଙ୍କ ପୁତ୍ର ସହ ମୁଁ ସଂକଳ୍ପ କରିଦେଇଛି, ସେଇ ଦିନଠାରୁ ମୋ କନ୍ୟା ହେଉଛି ଆପଣଙ୍କର।
ରାଜା,
ଆପଣ ଅପେକ୍ଷା କରନ୍ତୁ, ମୁଁ ମୋ କନ୍ୟାକୁ ଡାକି ଦେଉଛି। କିରଣ, ଏମା କିରଣ, କିରଣ, ଆରେ ମା ଦେଖିଲୁ କିଏ ଆସିଛନ୍ତି?
ପିତା,
ଦେଖିଲୁ,
କିଏ ଆସିଛନ୍ତି ପିତା?
ତୋ ଶାଶୁ ଆସିଛନ୍ତି ରେ ମା। ଯା, ତୋ ଶାଶୁଙ୍କୁ ପ୍ରଣାମ କର, ଯା।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହଉ ହଉ ହେଲା ରେ ମା, ପ୍ରଭୁ ରୁଦ୍ରଦେବ ତୁତେ ଆଶୀର୍ବାଦ କରନ୍ତୁ, ଆଉ ଏମିତି ଆଶୀର୍ବାଦ କରନ୍ତୁ ଯେ ତୁ ଯେପରି ଜୀବନ ସାରା ଭୁଲି ନ ପାରୁ।
ଏମା କିରଣ, ତୁ ତୋ ଶାଶୁଙ୍କ ସହିତ କଥାବାର୍ତ୍ତା ହଉଥା। ତୋ ଶାଶୁଙ୍କର ଆତିଥ୍ୟ ସତ୍କାରର ବ୍ୟବସ୍ଥା ମୁଁ କରୁଛି। ଆଉ ମୁଁ ନ ଫେରିବା ପର୍ଯ୍ୟନ୍ତ ତୋ ଶାଶୁଙ୍କୁ ତୁ ଜମା ଛାଡ଼ିବୁନି। ମୁଁ ଏଇ ଗଲି ଆଉ ଆସିଲି, ଜମା ଛାଡ଼ିବୁନି। ମୁଁ ଏଇ ଗଲି ଆଉ ଆସିଲି।
ମା, ଆଉ ଆପଣ ଛିଡ଼ା ହୋଇ ରହିଲେ କାହିଁକି? ଆସନ୍ତୁ ମା, ଆସନ ଗ୍ରହଣ କରନ୍ତୁ। ମା, ଆସନ୍ତୁ ମା। ମା,
ଆଲୋ ଏଇ, ମୁଁ ତ ଶାଶୁ ନୁହେଁ ଲୋ, ମୁଁ ହେଉଛି ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ, ରୁଦ୍ର ଚଣ୍ଡୀ, ରୁଦ୍ର କାଳୀ। ଆଜି ନିଶ୍ଚୟ ଘୋଷାରି ଘୋଷାରି ନେବି ମୋ କୈଳାସ କନ୍ଦରେ।
ମା, କାହିଁକି ମା, କାହିଁକି ଆପଣ ମୋ ପଛରେ ପଡ଼ିଛନ୍ତି? ମୁଁ ତ ତୁମର କିଛି କ୍ଷତି କି ଅପରାଧ କରିନି। ମୁଁ ତ ବୁଝିପାରୁନି କାହିଁକି ଆପଣ ମତେ ନେବା ପାଇଁ ଚାହୁଁଛନ୍ତି ସେଇ କୈଳାସ କନ୍ଦର। ମତେ ଦୟା କରନ୍ତୁ ମାତା, ମତେ ଛାଡ଼ି ଦିଅନ୍ତୁ।
ଆଲୋ ଏଇ, ତୁ କଣ ଭାବୁଛୁ ମୋ ମଥାର ସିନ୍ଦୁରକୁ କରି ପଦାଘାତ? ପିନ୍ଧିବୁ ମଥାରେ ସିନ୍ଦୁର, ନେବି ସେଦିନର ଅପମାନ ପାଇଁ ମୁଁ ନେବି ତୋ ଠାରୁ ଗୋଟି ଗୋଟି କରି ପ୍ରତିଶୋଧ।
ମା, ନାଇଁ ମା,
ଆଜି ନିଶ୍ଚୟ ଘୋଷାରି ଘୋଷାରି ନେବି ମୋ କୈଳାସ କନ୍ଦରେ।
ମା, ନାଇଁ ମା, ସେଦିନର ଅପରାଧ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ନିଜର କନ୍ୟା ଭାବି ମତେ ଦୟା କରନ୍ତୁ ମାତା। ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ପାଦ ଧରୁଛି ମାତା।
ଆରେ ଏଇ, ମୋ ଠାରେ ନାହିଁ ଦୟା ମାୟା କ୍ଷମାର ମମତା। ମୋ ମଧ୍ୟ ଦେଖିବି ତୋତେ ଆଜି ମୋ କବଳରୁ କିଏ ସେ ରକ୍ଷା କରିବ। କାନ୍ଦିବୁ ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କାନ୍ଦି କାନ୍ଦି କହିବୁ, ସିନ୍ଦୁର ମୋ ପାଇଁ ସାତ ସପନ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। କଥା ଦେଇ କଥା ଭୁଲିଲୁ କେମିତି, ଲୁହ ବି ଲାଗୁଛି ଅଜଣା ଯେମିତି। କେମିତି ବଞ୍ଚିବି କହ ତୋରି ବିନା।
ଆରେ ମା, ଏ ଛୁଆଟାକୁ ଏମିତି ମାରୁଛ କାହିଁକି?
ଆବେ ବୃଦ୍ଧ, ମୁଁ ତୋତେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଚାଲିଯା। ତା ନହେଲେ କାଟିବି ତୋହରି ଶିର, ପିଇବି ରୁଧିର।
କାଇଁ ତୁମେ ଏମିତି କିଏ କି? ତୁମେ କଣ ସୃଷ୍ଟିକୁ ତିଆରି କରିଛ? କାଇଁ ମୁଁ ତ ତୁମକୁ ଆଗରୁ କେବେ କେଉଁଠି ଦେଖିନି।
ଆବେ ବୃଦ୍ଧ, ମୁଁ ମାତା ରୁଦ୍ରକାଳୀ ବୋଲି କିଏ ନ ଜାଣେ ସଂସାର ମଧ୍ୟରେ।
ଆରେ ମା, ଏ ଚଣ୍ଡୀ ଏ ଟିକିଏ ପୂର୍ବରୁ ତ ଶାଶୁର ପରିଚୟ ଦେଉଥିଲା ନା?
ବାବା, ହଁ ବାବା, ଇଏ ମୋ ଶାଶୁଙ୍କ ପରିଚୟ ଦେଇ ମତେ ବହୁତ ନିର୍ଯାତନା ଦେଉଛନ୍ତି। ରକ୍ଷା କରନ୍ତୁ ବାବା, ରୁଦ୍ରକାଳୀଙ୍କ କବଳୁ ମତେ ରକ୍ଷା କରନ୍ତୁ।
ଧନ୍ୟ ଧନ୍ୟ ଲୋ ତୁ ଚଣ୍ଡୀ, ତୋ ଅଲାଜୁକ ମୁଖକୁ ଧନ୍ୟ।
ଏ ବୃଦ୍ଧ, ମୁଁ ତୋତେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଚାଲିଯା, ତା ନହିଲେ
ତା ନହେଲେ ଏଠି କଣ ଉଲଗ୍ନ ହୋଇକି ନାଚିବ? ଏଠି କଣ ମହିଷାସୁର ଅଛି ଯେ ଉଲଗ୍ନ ହୋଇକି ନାଚିବ?
ନାଚିବି, କେବଳ ନାଚିବି ତୋରି ପାଇଁ।
ନାଇଁ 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 ଲୋ ଚଣ୍ଡୀ, ଏଠି ଉଲଗ୍ନ ହୋଇକି ନାଚିଲେ ଏ ଜଗତର ଜନେ ହସିବେ, ଆଉ ତତେ ଅଙ୍ଗୁଳି ନିର୍ଦ୍ଦେଶ ଦେଇ କଣ କହିବେ ଜାଣିଛୁ?
ଏ ବୃଦ୍ଧ,
ଆଲୋ ଉଲଗ୍ନ ହୋଇ ନ ନାଚିଲେ ତୁମକୁ କହିବେ ଜନେ ଧିକାରୀ। ରୁଦ୍ରଙ୍କ ଘରଣୀ ରୁଦ୍ରକାଳୀଙ୍କର ମାନ ସ୍ୱାଭିମାନ ନାହିଁ, ନାରୀ ଜନ୍ମ ପାଇ ଦାଣ୍ଡ ନାଚନ୍ତି ସରମ ନାହିଁ, ନାରୀ ଜନ୍ମ ମାତା ବୋଲି ତତେ ନ ମାନିବେ କେହି, କହିବେ ଠାସରା ଦେଇ। ଅଗ୍ନିକୁଣ୍ଡ ମଧ୍ୟ ଜାତ ହୋଇଥିଲୁ ଜଗତ ମଙ୍ଗଳ ପାଇଁ, ଏଡ଼େ ନିଚତ ମନ ବ୍ରଜ ଚିନ୍ତାତି ପଦେ ଜ୍ଞାନ, ଏଡ଼େ ନିଚତ ମନ।
ରକ୍ଷା କରନ୍ତୁ ବାବା, ରୁଦ୍ରକାଳୀଙ୍କ କବଳୁ ମତେ ରକ୍ଷା କରନ୍ତୁ।
ତୁ କିଛି ଚିନ୍ତା କରନା ରେ ମା, ନିଶ୍ଚିନ୍ତରେ ରହ ତୋ ରାଜପୁରୀ ମଠେ, ମୁଁ ଦେଖିବି ଏ ଚଣ୍ଡୀ ତୋର କଣ କ୍ଷତି କରିବ।
ମୁଁ ଯାଉଛି ବାବା, ମୁଁ ଚାଲି ଯାଉଛି।
ତୁ ଯା ରେ ମା, ତୁ ଯା।
ଏ ରାଜା କନ୍ୟା କିରଣମାଳା, ମୁଁ ମଧ୍ୟ ଦେଖିବି ତୋତେ ଆଜି ମୋ କବଳୁ କିଏ ସେ ରକ୍ଷା କରିବ। ଆଜି ନିଶ୍ଚୟ ଘୋଷାଡ଼ି ଘୋଷାଡ଼ି ନେବି ମୋ କୈଳାସ କନ୍ଦରେ।
ଆଗ ମୋ ନିକଟରୁ ବଞ୍ଚି ରହଲ ଚଣ୍ଡୀ, ତାପରେ ଅନ୍ୟକୁ ମରଣ ଦେବୁ।
ବୃଦ୍ଧ, ତେବେ ଠିକ ଅଛି ବୃଦ୍ଧ, ହୋଇଯାଉ ଶକ୍ତିର ପରୀକ୍ଷା।
କିରେ ଚକ୍ରଧର, କଣ ଚକ୍ରାନ୍ତ କରି ଆସିଛୁ ଏ ବୃଦ୍ଧ ବେଶ ଧରି? ଧ୍ୱଂସ କରିବୁ ଏ ସୁନ୍ଦର ଧରିତ୍ରୀ।
କଣ କହିଲେ ପ୍ରଭୁ? ଏ ହଉଛି ସେ କପଟି ଲମ୍ପଟି ନାରାୟଣ।
ହଁ ରୁଦ୍ରାଣୀ, ଏଇ ସେଇ କପଟି ଲମ୍ପଟି ନାରାୟଣ।
ନାରାୟଣ
ଏଇ ଦେଖ ରୁଦ୍ରାଣୀ ଦେଖ, ମୁଁ ସେହି ନାରାୟଣ ଯିଏ ଭକ୍ତ ପାଇଁ ସ୍ତମ୍ଭ ମଥି ହୋଇଥିଲା ଉଦେ।
ନାଇଁ, ମୁଁ ମଧ୍ୟ ଦେଖିବି, ଦେଖିବି କପଟି ଲମ୍ପଟି ନାରାୟଣ ତୁହିଟା କିପରି ରକ୍ଷା କରିବୁ ତୋହରି ଭକ୍ତକୁ। ନେବି, ୟାଠାରୁ ନେବି ମୁଁ ଗୋଟି ଗୋଟି କରି ପ୍ରତିଶୋଧ। କାନ୍ଦିବୁ ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କାନ୍ଦି କାନ୍ଦି କହିବୁ ସିନ୍ଦୁର ମୋ ପାଇଁ ସାତ ସପନ। ତୋର ମନେ ରଖାଉଛି, ମୁଁ ହେଉଛି ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ରୁଦ୍ର ଚଣ୍ଡୀ, ରୁଦ୍ର କାଳୀ। ମୋର ଦରକାର ମାନବ ବଳି, କାଳୀ ନୁହେଁ ମୁଁ ରୁଦ୍ର କାଳୀ।
ରୁଦ୍ରାଣୀ, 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 ମୋର ମଧ୍ୟ ଶେଷ କଥାଟା ଶୁଣି ରଖ ରୁଦ୍ରାଣୀ। ସିନ୍ଦୁର ଦେବାର ଅଧିକାର ଯାହାର ନାହିଁ ଏ ସଂସାର ମଠରେ, ସିନ୍ଦୁର ପୋଛି ଦେବାର ମଧ୍ୟ ନାହିଁ ଅଧିକାର।
ଏ ମାଧବ, ସାଗର ମନ୍ଥନରୁ ଜାତ ହୋଇଥିବା ଏ ବିଷାକ୍ତ ଗରଳକୁ ନିଶା ଭଳି କରିଥିଲି ପାନ ବୋଲି ଅଧିକାର ମନ ନ ରହିଲା ଏ ସଂସାର ମଧ୍ୟରେ।
ରହିବ ରୁଦ୍ରଦେବ, ନିଶ୍ଚୟ ରହିବ, କିନ୍ତୁ ଗର୍ବ ଦମ୍ଭ ଅହଙ୍କାର ପଥରେ ନୁହେଁ। ଶାନ୍ତ ଶୀତଳେ ବାନ୍ଧି ହେବେ ଏ ତ୍ରିପୁର ଜନତା, କିନ୍ତୁ ଗର୍ବ ଦମ୍ଭ ଅହଙ୍କାର ପଥରେ ନୁହେଁ।
ତୁମେ ଶାନ୍ତ ଶିଥିଳ କରି ବାନ୍ଧି ପାର ତ୍ରିପୁର ଜନତା, ଏ ମହାଦେବ ନୁହେଁ।
ମହାଦେବ, ତାମାନେ ତୁମେ କଣ ଏତେ ଶକ୍ତିଶାଳୀ? ତେବେ ଯାଅ ରୁଦ୍ରଦେବ, ଯାଅ। ଆଗକୁ ଯେଉଁ ରଣତାଣ୍ଡବ ଆସୁଛି ସେଥିରେ ବିଜୟ କରିବା ନିମନ୍ତେ କିଛି ବଳ କର ସଞ୍ଚାରଣ। ଜଣାଯିବ ରଣକ୍ଷେତ୍ର ମଧ୍ୟେ ବିଜୟ ହେବ କି ପରାଜୟ।
ଆଗକୁ ନୁହେଁ ରେ ମାଧବ, ଏଇଠି ଆରମ୍ଭ କରିବେ ପ୍ରଳୟ ଝଙ୍କାର।
ପ୍ରଭୁ, କାହିଁକି ଅଦିନର ଝଡ଼ ମାଡ଼ି ଆସି ଆମରି ରାଜ୍ୟକୁ? ମୁଁ ତ କିଛି ହେଲେ ବୁଝିପାରୁନି। ହେ ଲୀଳାମୟ, ସବୁ ତୁମର ଇଚ୍ଛା ପ୍ରଭୁ। ତୁମେ ରକ୍ଷା କର ଆମ ସୁନାର ସଂସାରକୁ ପ୍ରଭୁ, ତୁମେ ରକ୍ଷା କର ଆମ ସୁନାର ସଂସାରକୁ।
ଏ ମାକିରା, ଆରେ ମା, ତୋ ଶାଶୁ କାହାନ୍ତି ରେ ମା?
ପିତା, ସେ ଯେ ଆସିଥିଲେ ସେ ମୋ ଶାଶୁମା ନୁହନ୍ତି।
ତୋ ଶାଶୁ ନୁହନ୍ତି?
ନା, ସେ ହେଉଛନ୍ତି ସେଇ ମାତା ରୁଦ୍ରକାଳୀ।
ଆଉ କିଏ ରେ ମା? ମାତା ରୁଦ୍ରକାଳୀ?
ହଁ
କିନ୍ତୁ କାହିଁକି ଆସିଥିଲେ ରେ ମା? ଆମର ମଙ୍ଗଳ ପାଇଁ ନା ଅମଙ୍ଗଳ ପାଇଁ ରେ ମା?
ମଙ୍ଗଳ ପାଇଁ ରେ ରାଜା ସୂର୍ଯ୍ୟାନନ୍ଦ। ମାତା ରୁଦ୍ରକାଳୀ ଆସିଥିଲେ ତୁମ ମଙ୍ଗଳ ପାଇଁ ରେ, ତୁମ ମଙ୍ଗଳ ପାଇଁ।
କିଏ ଆପଣ?
ମହାତାନ୍ତ୍ରିକରେ ରାଜା, ମୁଁ ମହାତାନ୍ତ୍ରିକ ଧୂମକେତୁ।
ମହାତାନ୍ତ୍ରିକ? କିନ୍ତୁ ଏଠାରେ କାହିଁକି?
ପ୍ରଭୁ ନାରାୟଣରେ ରାଜା ମୋତେ ସ୍ୱପ୍ନ ବେଶରେ କହି ଚାଲିଗଲେ, ତୋର ଏ ସୁନ୍ଦର ପାଞ୍ଚାଳଟା ଗୋଟାଏ ନାରୀ ପାଇଁ, ଗୋଟାଏ ନାରୀ ପାଇଁ ଏ ବସଧାରେ ମିଶିଯିବ ରେ ରାଜା।
ନାଇଁ, କଣ କହିଲେ ତାନ୍ତ୍ରିକ? ଗୋଟାଏ ନାରୀ ପାଇଁ ମୋ ପାଞ୍ଚାଳ ନଗରଟା ବସୁଧା ବକ୍ଷରେ ଲିଭିଯିବ? କିଏ ସେ ନାରୀ? କିଏ ସେ ନାରୀ ତାନ୍ତ୍ରିକ? କିଏ ସେ ନାରୀ?
ପିତା, ମୁଁ ଠିକ ଚାଲିଛି ପିତା। ସେ ନାରୀ ଜଣକ ଅନ୍ୟ କେହି ନୁହନ୍ତି, ସେ ନାରୀ ଜଣକ ହେଉଛନ୍ତି ସେଇ ମାତା ରୁଦ୍ରକାଳୀ।
ନାଇଁ, ସେ ନାରୀଟା ରୁଦ୍ରକାଳୀ ନୁହେଁ ଲୋ ରାଜକନ୍ୟା, ସେ ନାରୀଟା ହେଉଛୁ ତୁ।
କଣ କହିଲେ ତାନ୍ତ୍ରିକ? ମୋ କନ୍ୟା ପାଇଁ ମୋ ପାଞ୍ଚାଳ ନଗରଟା ବସୁଧା ବକ୍ଷରେ ଲିଭିଛି?
ହଁ ରାଜା, କେବଳ ତୋ କନ୍ୟା ପାଇଁ ଏ ପାଞ୍ଚାଳଟା ବସୋଦାରେ ମିଶିଯିବ।
ନାଇଁ ତାନ୍ତ୍ରିକ, ନାଇଁ।
ନାଇଁ, ନା ନୁହେଁ, ହଁ।
ରାଣୀ,
ଏଥର ତମ ମନଟା ଶାନ୍ତି ହେଇଗଲା ତ?
ରାଣୀ,
ମୁଁ କହୁଥିଲି ନା ଆପଣଙ୍କ କନ୍ୟାଠି ଗଣ୍ଡା ଦୋଷ ଅଛି ବୋଲି, ହେଲେ ତମେ ମୋ କଥାକୁ ଜମା ଅବିଶ୍ୱାସ କଲ। ଏବେ ନିଜ ଆଖିରେ ଦେଖ।
ଏଇ ରାଣୀ, ନାଇଁ, ଏଇଟା ହଉଛି କେବଳ ମିଥ୍ୟା ଛଳନା କପଟ। କପଟ କରି ଭାବିଛ ଦୂରେଇ ଦବ ମୋହରି କନ୍ୟାକୁ ମୋହରି ନିକଟୁ? ଅସମ୍ଭବ, ଅସମ୍ଭବ ରାଣୀ। କାରଣ ଏ
ଅସମ୍ଭବ ନୁହେଁ ରାଜା, ଯାହା ମହାରାଣୀ କହୁଛନ୍ତି ସବୁ ସମ୍ଭବ।
ନାଇଁ, ରାଣୀ ଯାହା କହୁଛନ୍ତି ମିଥ୍ୟା କହୁଛନ୍ତି, ଆଉ ତୁମେ ଯାହା କହୁଛ ମିଥ୍ୟା କହୁଛ ତାନ୍ତ୍ରିକ, ମିଥ୍ୟା କହୁଛ।
ନାଇଁ, ଏ ତାନ୍ତ୍ରିକ ମହାଶୟ ଯାହା କହୁଛନ୍ତି ସବୁ ସତ୍ୟ କହୁଛନ୍ତି, ମିଥ୍ୟା ବୋଲି ଭାବନା ମନରେ।
ଚୁପ୍ କର ଅଇଁଠା ଚାକର। ତୁ ସାଧାରଣ ଭୃତ୍ୟ ହେଇ ତୁ ପୁଣି ମତେ ଉପଦେଶ ଦବୁ? ଉପଦେଶ?
ମା, ମା, ମୋ ଆଖି ଆଗରେ, ମୋ ଆଖି ଆଗରେ ତୁ ପିତାଙ୍କ ଉପରକୁ ହାତ ଉଠେଇ ମାଡ଼ ମାରିଲୁ, କଳଙ୍କିନୀ। ମୁଁ ତତେ ମାରିଦେବି, ମୁଁ ତୋତେ ଆଜି।
ଆରେ ଆରେ ରାଜା, ଭାବେ ତ କନ୍ୟାକୁ କଣ ଖାଇ ଜନ୍ମ ଦେଇଛୁ କିରେ?
ବାଟା
ଭାବେ କନ୍ୟା ହୋଇ ମାତାକୁ ମାର, ମାରୁଛି, ମାର।
ତାନ୍ତ୍ରିକ।
ମରିବ ଏବେ, ମରିବୁ, ଏଇଠି ମରିବୁ, ବର୍ତ୍ତମାନ ତ ମରିବ। କଣ ଚାହିଁଛ ମେଘନା? ଏଇ ତ ହେଉଛି ସୁବର୍ଣ୍ଣ ସୁଯୋଗ। ଏହି ମୁହୂର୍ତ୍ତରେ ରାଜାଟାକୁ କରିଦିଅ ହରିଓମ ତତ୍ସ।
ନାଇଁ, ଦୁର୍ବଳ ବୋଲି ଭାବିଅଛ ମନେ? ପ୍ରଥମେ ତତେ ବଦ୍ଧ କରିବି, ତାପରେ ଏଇ ଦୁଇ ଜଣ ଯାକ କଥା ବିଚାର କରିବି। ଛାଡ଼ିବିନି ମୁଁ ଆଜି ତତେ।
ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ ରାଜା। ଆଉ ଯଦି ତାନ୍ତ୍ରିକ ଉପରକୁ ଉଠାଇବୁ ଅସ୍ତ୍ର, ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ଆଚ୍ଛା।
ମୁଁ ତୋତେ ଆଜି